ଗୋଟିଏ ପଟେ ଦେଶ ଆଉ ରାଜ୍ୟରୁ ବିଦାୟ ନେଇଛି ମୌସୁମୀ ବାୟୁ, କିନ୍ତୁ ଏହାରି ମଧ୍ୟରେ ଆସୁଛି ଆଉ ଏକ ବଡ଼ ବର୍ଷା, ଯାହାର ପ୍ରଭାବରେ ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳୁଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ତେବେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଏଠି କହି ରଖୁଛୁ, ଯେତେବେଳେ କି ରାଜ୍ୟରୁ ମୌସୁମୀ ବାୟୁ ବିଦାୟ ନେଇଛି, ପୁରା ଦେଶ କଥା ଯଦି କହିବା, ଦେଶରୁ ମୌସୁମୀ ବାୟୁ ବିଦାୟ ନେଇଛି, ଏହାରି ମଧ୍ୟରେ ପୁଣି ଏକ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେଉଛି ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଆଜି ଲଘୁଚାପରେ ପରିଣତ ହେବ। ଆଉ ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଇଏମ୍ଡି। ତେବେ ଏଠି କହି ରଖୁଛୁ, ଆଜି ଯେଉଁ 10ଟି ରାଜ୍ୟରେ ପ୍ରବଳ ବର୍ଷା ହେବ, ସେସବୁ ରାଜ୍ୟଗୁଡ଼ିକ ହେଲା ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ଏବଂ ଝାଡ଼ଖଣ୍ଡ। ଏହିସବୁ ଅଞ୍ଚଳରେ, ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତା ବାଦ ଯଦି କହିବା, ତେବେ ରାଜ୍ୟରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି। ଘୂର୍ଣ୍ଣିବଳୟ ପ୍ରଭାବ, ଏଇ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରଭାବ ପଶ୍ଚିମବଙ୍ଗରୁ ବିହାର ପର୍ଯ୍ୟନ୍ତ ରହିବ। ଏହିସବୁ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ତା ସହିତ ଦକ୍ଷିଣ ରାଜ୍ୟଗୁଡ଼ିକ ଯେଉଁ ରହିଛି, ସେଥିପାଇଁ ଆଇଏମ୍ଡି ପୂର୍ବାନୁମାନ କରିଛି ଅକ୍ଟୋବର 15ରେ ତାମିଲନାଡୁ ଏବଂ ପଡୁଚେରୀରେ ବର୍ଷା ହେବ ଏବଂ ଆସନ୍ତା 6 ଦିନରେ କେରଳରେ ଏବଂ ଅକ୍ଟୋବର 14ରୁ 16 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି। ତା ସହିତ ଅକ୍ଟୋବର 14 ପର୍ଯ୍ୟନ୍ତ କର୍ଣ୍ଣାଟକରେ ମଧ୍ୟ ବର୍ଷା ହେବ। ତାମିଲନାଡୁ ଏବଂ କେରଳରେ 14 ଆଉ 15 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏହା ବାଦ ଯଦି କହିବା, ଯେତେବେଳେ କି ମୌସୁମୀ ବାୟୁ ରାଜ୍ୟରୁ ଫେରିଯାଇଛି, ଦେଶରୁ ଫେରିଯାଇଛି, ତା ବାଦ ଓଡ଼ିଶା କଥା ଆମେ ଯଦି କହିବା, ଆମ ରାଜ୍ୟ ଓଡ଼ିଶାରେ ତଥାପି କେଉଁଠି ନା କେଉଁଠି ନିଅଣ୍ଟିଆ ବର୍ଷା କ୍ଷେତ୍ର ସୃଷ୍ଟି ହୋଇଛି, ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି, ଦେଖାଦେଇଛି। ତେବେ ଏଠି କହି ରଖୁଛୁ, 4ଟି ଜିଲ୍ଲାରେ ମୁଖ୍ୟତଃ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ତା ସହିତ ଯେତେବେଳେ କି କୁହାଯାଉଛି 16 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ, ଆଗକୁ ଆଉ ଏକ ବଡ଼ ବର୍ଷା ଆସୁଛି, ହୁଏତ କିଛି ମାତ୍ରାରେ ଏହାକୁ ପୂରା କରିବ ବୋଲି ଆଶା କରାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।